ଯେତେବେଳେ କମେଡି କୁଇନ୍ଙ୍କ କଳା କାହାଣୀକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ଏହି କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏ ଖବର ସାମ୍ନାକୁ ଆସୁଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭାରତୀ ସିଂଙ୍କ ଘରେ ରେଡ୍ କରିଥିଲା ଶନିବାର ଦିନ ଏବଂ ତାଙ୍କ ଘରୁ କିଛି ପରିମାଣର ଡ୍ରଗ୍ସ ମଧ୍ୟ ଜବତ ହୋଇଥିବା ନେଇ ସୂଚନା ମିଳିଥିଲା। ଏହା ପରେ ପରେ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଉଭୟଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଡକରା ପଡ଼ିଥିଲା। ଉଭୟଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଦୀର୍ଘ ଘଣ୍ଟା ଧରି ସେମାନଙ୍କୁ ପଚରା ଉଚରା କରାଯାଇଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତୀ ସିଂଙ୍କୁ ବର୍ତ୍ତମାନ ସମୟରେ ଏନ୍ସିବିରେ ଗିରଫ କରାଯାଉଛି। ଏନ୍ସିବି କାର୍ଯ୍ୟାଳୟରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଭାରତୀ ସିଂଙ୍କୁ ଗିରଫ କରିବା ନେଇ ବର୍ତ୍ତମାନ ସମୟରେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ତରଫରୁ ସୂଚନା ହସ୍ତଗତ ହେଉଛି। ଏନ୍ସିବି ଭାରତୀଙ୍କ ଘରେ ଚଢ଼ାଉ କରିବା ସମୟରେ ଡ୍ରଗ୍ସ ମିଳିଥିଲା। ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ମଧ୍ୟ ପଚରାଉଚରା ଜାରି କରି ରଖିଛି ଏନ୍ସିବି। କିନ୍ତୁ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତୀ ସିଂ ଯିଏ କମେଡି କୁଇନ୍ ଭାବରେ ପରିଚିତ, ଅନେକ ଜାତୀୟ ଟିଭି ଚ୍ୟାନେଲରେ ନିଜର କମେଡି ଅଭିନୟ ପାଇଁ ଲୋକପ୍ରିୟତା ହାସଲ କରିଥିଲେ। କିନ୍ତୁ ଲୋକପ୍ରିୟତା ପଛରେ ଏକ ନିଶା କାରବାରର କଳା କାହାଣୀ ରହିଥିଲା ଏବଂ ଏହି ଆଧାରରେ ବର୍ତ୍ତମାନ ସମୟରେ ଏନ୍ସିବି ଭାରତୀ ସିଂଙ୍କୁ ଗିରଫ କରୁଛି। ବଡ଼ ଖବର ସାମ୍ନାକୁ ଆସୁଛି, କମେଡି କୁଇନ୍ ଭାରତୀ ସିଂ ଗିରଫ ହେଉଛନ୍ତି। ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ବର୍ତ୍ତମାନ ମଧ୍ୟ ପଚରାଉଚରା ଜାରି ରହିଛି। ଉଭୟ ଭାରତୀ ଏବଂ ତାଙ୍କ ସ୍ୱାମୀ ଗଞ୍ଜେଇ ନେଉଥିବା, ନିଶା ନେଉଥିବା କଥାକୁ ସ୍ୱୀକାର କରିଥିବା ନେଇ ସୂଚନା ହସ୍ତଗତ ହେଉଛି ଏବଂ ଏନ୍ସିବି କାର୍ଯ୍ୟାଳୟରେ ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆଙ୍କୁ ପଚରାଉଚରା ବେଳେ ବର୍ତ୍ତମାନ ଭାରତୀ ସିଂଙ୍କୁ ଗିରଫ କରାଯାଇ ସାରିଛି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ତାଙ୍କ ଘରୁ ଡ୍ରଗ୍ସ ମିଳିଥିଲା ଏବଂ ଉଭୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାର ଅଭିଯୋଗ ସାମ୍ନାକୁ ଆସିଲା ଏବଂ ଉଭୟ ଡ୍ରଗ୍ସ ନେଉଥିବାର ଅଭିଯୋଗକୁ ସ୍ୱୀକାର କରିଥିବା ନେଇ ଏଏନ୍ଆଇ ତରଫରୁ ସୂଚନା ଜାରି କରାଯାଇଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆଜି ଏନ୍ସିବି ଯେତେବେଳେ ଭାରତୀ ସିଂଙ୍କ ଘରେ ରେଡ୍ କରିଥିଲା, ସମାନ୍ତରାଳ ଭାବରେ ଆଉ କିଛି ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଡ୍ରଗ୍ସ ପେଡଲରଙ୍କୁ ମଧ୍ୟ ଅନେକ ମାତ୍ରାରେ ଗିରଫ କରାଯାଇଛି। ଯଦି ଆମେ ଦେଖିବା, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରେ ପରେ ଯେଉଁଭଳି ଢଙ୍ଗରେ ସିବିଆଇ ତଦନ୍ତ ଆରମ୍ଭ ହେଲା, ସମାନ୍ତରାଳ ଢଙ୍ଗରେ ଡ୍ରଗ୍ସ କାରବାର ଏବଂ ବଲିଉଡରେ ଡ୍ରଗ୍ସ କନେକ୍ସନକୁ ଖୋଜିବା ପାଇଁ ଏନ୍ସିବି ମଧ୍ୟ ତତ୍ପର ହୋଇଉଠିଛି। ଏହାରି ଭିତରେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଗିରଫ କରିଛି ଏନ୍ସିବି। ଏହାରି ଭିତରେ ବହୁ ଷ୍ଟାର ଏବଂ ସୁପରଷ୍ଟାରଙ୍କୁ ମଧ୍ୟ ଏନ୍ସିବି କାର୍ଯ୍ୟାଳୟରେ ହାଜିରା ଦେବାକୁ ପଡ଼ିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଆଜି ଯେଉଁ ଖବର ସାମ୍ନାକୁ ଆସିଛି ଯେ ଭାରତୀ ସିଂ ଭାରତୀୟ ଧାରାବାହିକ ଜଗତରେ ଏବଂ ଟିଭି ପରଦାର ଚର୍ଚ୍ଚିତ ନାଁ, କମେଡି କୁଇନ୍, ଯାହାଙ୍କର କମେଡି ଲୋକପ୍ରିୟତା ହାସଲ କରିଛି, ଯିଏ ସେଲିବ୍ରିଟି, ଯାହାଙ୍କୁ ପରଦାରେ ଦେଖିବା ପାଇଁ ଲୋକେ ଅପେକ୍ଷା କରନ୍ତି, ସେଭଳି ଜଣେ ଉଚ୍ଚ କଳାକାର ବର୍ତ୍ତମାନ ସମୟରେ ଡ୍ରଗ୍ସର କଳା କାହାଣୀ ଭିତରେ ଛନ୍ଦି ହେଉଛନ୍ତି ଏବଂ ଏନ୍ସିବି ଭାରତୀ ସିଂଙ୍କୁ ଗିରଫ କରିଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀଙ୍କ ସ୍ୱାମୀ ହର୍ଷ ମଧ୍ୟ ବର୍ତ୍ତମାନ ସମୟରେ ଏନ୍ସିବି କାର୍ଯ୍ୟାଳୟରେ ହିଁ ଅଛନ୍ତି, ତାଙ୍କୁ ପଚରାଉଚରା ଜାରି ରହିଛି। ତେବେ ଉଭୟ ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏମାନେ ଡ୍ରଗ୍ସ ଆଣୁଥିଲେ କେଉଁଠୁ, କେତେ ଟଙ୍କା ଦେଇ ଆଣୁଥିଲେ ଏବଂ ବଲିଉଡର ଅନ୍ୟ କୌଣସି ପାର୍ଟିରେ ଏମାନେ ନିଶା ସେବନ କରୁଥିଲେ କି, ବଲିଉଡର ଡ୍ରଗ୍ସ କନେକ୍ସନ ଭିତରେ ଏମାନଙ୍କର ଭୂମିକା କ'ଣ ରହିଛି, ସେ ନେଇ ଅଧିକ ପଚରାଉଚରା କରିବ। ତେବେ 4 ଘଣ୍ଟାର ପଚରାଉଚରା ଭିତରେ ଭାରତୀ ସିଂଙ୍କ ଠାରୁ ଅନେକ କିଛି ସୂଚନା ପାଇବା ପରେ ଏନ୍ସିବି ଅଧିକାରୀ ତାଙ୍କୁ ଗିରଫ କରୁଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଏନ୍ସିବି ଭାରତୀଙ୍କ ଘରେ ଚଢ଼ାଉ କରି ଡ୍ରଗ୍ସ ପାଇଥିଲା। ପରେ ଉଭୟଙ୍କୁ ବା ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରିବା ପରେ କମେଡି କୁଇନ୍ ଭାରତୀ ସିଂଙ୍କୁ ଗିରଫ କରୁଛି ଏନ୍ସିବି ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀ ବର୍ତ୍ତମାନ ମଧ୍ୟ ଭାରତୀ ସିଂଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ପଚରାଉଚରା କରୁଛନ୍ତି।